ହାଏ ଫ୍ରେଣ୍ଡସ୍, ମୁଁ ସଂଗ୍ରାମ। ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହା ଆମ ପାଖରେ ସବୁଦିନ ରହୁଛି, ମୋବାଇଲ। କିନ୍ତୁ ମୋବାଇଲ ମାଧ୍ୟମରେ ଆମେ ଅନେକ କିଛି ପ୍ରତିକାର କରିପାରିବା। ସେସବୁ ବିଷୟରେ ଆମେ ଜାଣିବା କିପରି କରିବା। ତ ଆସନ୍ତୁ, ଆମେ ଆଜି ସେଇ ଟପିକ୍, ମୋବାଇଲର ୱାଲପେପର୍ କିପରି ରଖିବେ ଏବଂ ହ୍ୱାଟ୍ସଅପ୍ ଡିପି କିପରି ରଖିବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ୟାକୁ ସମାଧାନ କରିବାରେ ସହାୟକ ହେବ। ତ ଆକ୍ଚୁଆଲି କଥା ହେଉଛି, ମୋବାଇଲର ୱାଲପେପର୍ କାହିଁକି ଏଇଟା ରଖିଲେ ଆମ ଉପରେ କି ପ୍ରଭାବ ପଡ଼େ, ତାକୁ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆମର କୌଣସି ଜିନିଷ ଆମେ ଦେଖିଥାଏ, ଯେମିତିକି ସପୋଜ୍ କୌଣସି ଗୋଟେ ଆକ୍ସିଡେଣ୍ଟ ଆମ ସାମ୍ନାରେ ରାସ୍ତା ଉପରେ ହେଇଯାଇଛି, ଆମେ ତାକୁ 3 ଦିନ 2 ଦିନ ପର୍ଯ୍ୟନ୍ତ ଭୁଲି ପାରୁନଥାଏ। ସେ ଆମ ଆଖି ଆଗରେ ନାଚି ଉଠୁଥାଏ, ମନ ଭିତରେ ଥାଏ, ତା'ର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ସେମିତି ମୋବାଇଲ ଆମେ ସବୁଦିନ ଦେଖୁଛେ, ସକାଳୁ ଉଠିଲା ମାନେ ମୋବାଇଲକି ବ୍ୟବହାର କରୁଛେ। ମୋବାଇଲ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି। ତ ମୋବାଇଲରେ ଆମେ ଯେମିତି ଫଟୋ ରଖିବା, ଆମର ମନୋଭାବ ସେମିତି ହେବ, ଆମ ଶରୀର ଭିତରେ ସେ ତା'ର ପ୍ରଭାବ ପକାଇବ ଏବଂ ସେଇଟା ଆମ ଜୀବନରେ ମଧ୍ୟ ଦେଖାଦିଏ, ସେ ସକାରାତ୍ମକ ହେଉ କିମ୍ବା ନକାରାତ୍ମକ ହେଉ। ତେଣୁ ମୋବାଇଲର ଫଟୋକୁ ସେଇଭଳି ରଖିବା ଦରକାର, ଯାହାଦ୍ୱାରା କି ଆମର କୌଣସି ନେଗେଟିଭ୍ ଥଟ୍ ମନ ଭିତରେ ଆସିବ ନାହିଁ କିମ୍ବା କୌଣସି ପ୍ରୋବ୍ଲେମ୍ ଆମ ଜୀବନରେ ଦେଖାଦେବ ନାହିଁ। ଏବଂ ଏଭଳି ଫଟୋ ଆମେ ରଖିପାରିବା, ଯେଉଁ ସମସ୍ୟା ଆମ ଜୀବନରେ ଅଛି, ସେ ସମସ୍ୟା କେମିତି ସମାଧାନ ହେଇପାରିବ, ତା ପାଇଁ କିଭଳି ଫଟୋ ଲଗାଇବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସପୋଜ୍ ଯଦି ଆପଣଙ୍କ ଜୀବନରେ ଆପଣ ପଇସା ଚାହୁଁଛନ୍ତି, ଆପଣଙ୍କର ଇନକମ୍, ସୋର୍ସ ଅଫ୍ ଇନକମ୍ କମିଯାଉଛି କିମ୍ବା ମନି ଆର୍ନ ହେଉନି କି ଆପଣଙ୍କର ଲିକ୍ୱିଡ଼ ମନି ସେଭିଙ୍ଗସ୍ ହେଉନି, ତ ଆପଣ ମୋବାଇଲର ୱାଲପେପରରେ ଏବଂ ହ୍ୱାଟ୍ସଅପ୍ ଡିପିରେ ଏବଂ ଆପଣଙ୍କ ବେଡ଼ରୁମ୍ରେ ମଧ୍ୟ ଆପଣ ଏଭଳି ଫଟୋ ଲଗାଇ ପାରିବେ। ୱାଟରଫଲ୍ ଏବଂ ୱାଟର ଫାଉଣ୍ଟେନ୍, ଏ ଦୁଇଟିର ଫଟୋ ଯଦି ଆପଣ ମୋବାଇଲ ୱାଲପେପରରେ, ମୋବାଇଲ ଡିପିରେ ରଖୁଛନ୍ତି, ତାହେଲେ ଆପଣଙ୍କର ମନି ଆର୍ନ ହେବ ଏବଂ ସେଭିଙ୍ଗସ୍ ମଧ୍ୟ ହେବ। କିନ୍ତୁ ଭୁଲରେ ବି ସମୁଦ୍ର କିମ୍ବା ଲେକ୍ର ଫଟୋ ଆପଣ ରଖିବେ ନାହିଁ। ସି କିମ୍ବା ଲେକ୍ର ଫଟୋ କେବେ ବି ରଖିବେ ନାହିଁ। ଆଉ ଯଦି ଆପଣଙ୍କର କୌଣସି ଲଭ୍ ରିଲେଟେଡ଼୍ ସକ୍ସେସ୍ ଚାହୁଁଛନ୍ତି, ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ସେଇ ଜାଗାରେ ଆପଣ ଦୁଇଟି ଯୋଡ଼ା ଗୋଲାପ ଫୁଲ, ରୋଜ୍, ଦୁଇଟି ରୋଜ୍ ଯୋଡ଼ା ଗୋଲାପ ଫୁଲର ଫଟୋ ଆପଣ ରଖିପାରିବେ। ଏବଂ ହ୍ୟାଣ୍ଡସେକ୍ର ଫଟୋ ମଧ୍ୟ, ହ୍ୟାଣ୍ଡସେକ୍, ଦୁଇଟି ହାତ ହ୍ୟାଣ୍ଡସେକ୍ କରୁଥିବାର ଫଟୋ ମଧ୍ୟ ଆପଣ ରଖିପାରିବେ। ତାଦ୍ୱାରା ଆପଣଙ୍କର ଯାହା ବି ଡିଷ୍ଟର୍ବାନ୍ସ ହେଇଥିବ, ଝଗଡ଼ା ହେଇଥିବ, ସେସବୁ ପୁଣି ଥରେ ଠିକ୍ ହେଇଯିବ। ଯଦି ଆପଣଙ୍କର ବିଜନେସ୍ ରିଲେଟେଡ଼୍ ପାର୍ଟନର୍ କିଛି ଆପଣଙ୍କର ଡିଷ୍ଟର୍ବ ହେଇଛି ପାର୍ଟନରସିପ୍ରେ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, ସେ ଜାଗାରେ ମଧ୍ୟ ଆପଣ ଏଇ ହ୍ୟାଣ୍ଡସେକ୍ର ଫଟୋ ଲଗାଇଲେ ଆପଣଙ୍କୁ ସେ ଯେଉଁ ଝଗଡ଼ା ଯାହା ହେଇଥିବ, ଯାହା ଆପଣଙ୍କର ଡିଷ୍ଟର୍ବ ହେଇଥିବ, ତାହେଲେ ଦୁଇ ଜଣଙ୍କ ଭିତରେ ପୁଣି ଥରେ ପୂର୍ବ ପରି ରିଲେସନ୍ ଫେରିଆସିବ। ଯଦି ହଜବେଣ୍ଡ ୱାଇଫ୍ ଭିତରେ କୌଣସି ଡିଷ୍ଟର୍ବାନ୍ସ ଅଛି, ମନୋମାଳିନ୍ୟ ଅଛି, ଝଗଡ଼ା ଅଛି, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ ନା ଦୁଇଟି କପୁଲର ଫଟୋ, ସେଇଟା ଅନ୍ୟ କାହାର ହେଇପାରେ, ଆପଣ ନିଜର ହେଇପାରେ କିମ୍ବା କୌଣସି ଦେବାଦେବୀଙ୍କର ଯୁଗଳ ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ, କିନ୍ତୁ ରାଧାକୃଷ୍ଣଙ୍କର ଫଟୋ ରଖିବେ ନାହିଁ। ଏବଂ ଦୁଇଟି ସୂର୍ଯ୍ୟମୁଖୀ, ସନଫ୍ଲାୱାରର ଦୁଇଟି ଯୋଡ଼ା ସୂର୍ଯ୍ୟମୁଖୀର ଫୁଲର ଫଟୋ ରଖିବେ ଏବଂ ଦୁଇଟି ହ୍ୱାଇଟ୍ ଫୁଲର ଫଟୋ ମଧ୍ୟ ଆପଣ ଲଗାଇ ପାରିବେ ଏବଂ ରେଡ଼୍ କ୍ୟାଣ୍ଡେଲ୍ ଦୁଇଟିର ଫଟୋ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଯଦି ହଜବେଣ୍ଡ ୱାଇଫ୍ ଭିତରେ କୌଣସି ଡିଷ୍ଟର୍ବ ହେଇଛି, ଆପଣଙ୍କର ମନୋମାଳିନ୍ୟ ଘଟିଛି, ସେସବୁ ସମାଧାନ ହେଇଯିବ। ହଁ, ଯେଉଁମାନେ ଲଭ୍ କରୁଛନ୍ତି ସେମାନେ ରାଧାକୃଷ୍ଣଙ୍କର ଫଟୋ ଲଗାଇ ପାରିବେ, ତାଙ୍କ ପାଇଁ ସେଇଟା ବେଟର୍ ରେଜଲ୍ଟ ଦେବ। ଏବଂ ସେମାନେ ଦୁଇଟି ଯୋଡ଼ା ମୟୂର ଚନ୍ଦ୍ରିକାର ଫଟୋ ମଧ୍ୟ ଲଗାଇ ପାରିବେ, ସେଇଟା ମଧ୍ୟ ତାଙ୍କୁ ବେଟର୍ ରେଜଲ୍ଟ ଦେବ ଯେଉଁମାନେ ଲଭର୍ସ। ଆଉ ଯଦି ଆପଣଙ୍କର ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେ ଜାଗାରେ ଭଗବାନ ଧନ୍ୱନ୍ତରୀଙ୍କର ଫଟୋ ଲଗାଇବେ। ଧନ୍ୱନ୍ତରୀଙ୍କର ଫଟୋ ଲଗାଇଲେ ଆପଣଙ୍କର ଯାହା ବି ରୋଗ ଯନ୍ତ୍ରଣା ଥିବ, ସେଥିରୁ ଆପଣ ଉପଶମ ପାଇପାରିବେ। ଏବଂ ସେ ଜାଗାରେ ଆପଣଙ୍କର ଧନ୍ୱନ୍ତରୀ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କର ରୋଗରୁ ଆପଣଙ୍କୁ ମୁକ୍ତି ଦେବା ପାଇଁ। ଯଦି ଆପଣଙ୍କର ରାଗ ବହୁତ ହେଉଛି, ଆପଣଙ୍କର ଟେନସନ୍ ବହୁତ ହେଉଛି, ଆପଣ ସର୍ଟ ଟେମ୍ପର, ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ସେ ଜାଗାରେ ଆପଣ ସମୁଦ୍ର କୂଳର ଫଟୋ ଲଗାଇ ପାରିବେ। ଯେମିତି ସମୁଦ୍ର କୂଳ ଶାନ୍ତ ବା ସେ ଯେଉଁ ପାଣିରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହୁଏ, ସେଇଭଳି ଆପଣଙ୍କର ମଧ୍ୟ ମାନସିକ ଶାନ୍ତି ବଜାୟ ରହିବ, ଆପଣଙ୍କର ରାଗ କ୍ରୋଧ ଧୀରେ ଧୀରେ କମିଯିବ। ତେଣୁ ଆପଣ ଏଇଭଳି ଫଟୋ ସବୁ ଲଗାଇବା ଦ୍ୱାରା ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଥିରେ ଆପଣ ସକ୍ସେସ୍ ହେବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ସବୁ ଦୂର ହେବ। ସୋ ଆପଣମାନେ ଜାଣିଲେ ମୋବାଇଲ କେତେ ଆମ ସହିତ, ମାନେ ମୋବାଇଲରେ କେତେ ପ୍ରୋବ୍ଲେମ୍, ଆମେ ମୋବାଇଲ ଦ୍ୱାରା ଆମେ କେତେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। କିନ୍ତୁ ସେ ଯେଉଁ ଫଟୋ, ସେ ଫଟୋ ଗୁଡ଼ିକ ଆପଣମାନେ ଚେଞ୍ଜ କରିବେ ସେତିକି ବେଳେ ଯେତେବେଳେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇଯିବ। ସେତେ ପର୍ଯ୍ୟନ୍ତ ସେ ଫଟୋକୁ କେବେ ବି ଆପଣ ଚେଞ୍ଜ କରିବେ ନାହିଁ। ତ ଇଏ ତ ଥିଲା ଆଜି ମୋବାଇଲ ୱାଲପେପର୍ ଆଉ ମୋବାଇଲର DP ବିଷୟରେ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ଯଦି ଆପଣଙ୍କର ଡେଲିଭରି ହେବାର ଅଛି, ଆପଣ ପୁଅଟିଏ ଚାହୁଁଛନ୍ତି, ସେ ଜାଗାରେ ଆପଣ ବାଳଗୋପାଳ ବା ଲଡ଼ୁ ଗୋପାଳଙ୍କର ଫଟୋ ଲଗାଇ ପାରିବେ। ବାଳଗୋପାଳ ବା ଲଡ଼ୁ ଗୋପାଳଙ୍କ ଫଟୋ ଲଗାଇଲେ ଭଗବାନ କୃଷ୍ଣ ଆପଣଙ୍କୁ ପୁଅଟିଏ ଦେବେ। ଏବଂ ଆପଣଙ୍କର ବେଡ଼ରୁମ୍ରେ ମଧ୍ୟ ବାଳଗୋପାଳ ବା ଲଡ଼ୁ ଗୋପାଳଙ୍କର ଫଟୋ ଆପଣ ଲଗାଇବେ। ତ ଏବେ ଜାଣିଲେ ଆପଣମାନେ ମୋବାଇଲରେ କେମିତି ଫଟୋ ଲଗାଇଲେ ଆପଣ କେଉଁ ଟାଇପ୍ର ରେଜଲ୍ଟ ପାଇବେ। ସୋ ସେ ଅନୁସାରେ ଆପଣଙ୍କର ଆଜିଠୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ହେବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ତ ଆସନ୍ତା ଏପିସୋଡ଼ରେ ପୁଣି ନୂଆ କଥା ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ଗୋଟେ କଥା ମୁଁ କହିବି, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଥରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।